ଏଇଟା ଆମ ଗାଁ ମନ୍ଦିର। ଆପଣ କି ସୁନ୍ଦର ଦେଖାଯାଉଛି। କାର୍ତ୍ତିକମାସ ଶେଷ ସୋମବାର, ବାହାରି ଗଲେଣି ମନ୍ଦିର ଯିବାକୁ। ଆଉ ଦେଖନ୍ତୁ, ଆମ ମୁର୍ଜା ପକେଇ ଦେଇଛି ଏଇଠି। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyansh channel. ତ ଆଜି ସୋମବାରକୁ ଥାର୍ଡ଼ ପଞ୍ଚୁକ। ତ ମୁଁ ରାତିରୁ ଉଠିକି ମୁର୍ଜ ପକାପକି କରିକି ଆମ ଗାଁ ମନ୍ଦିର ଯାଇକି ଆସିଲିଣି। ଏବେ ଯାଉଛି ଶିବ ମନ୍ଦିର। ଚାଲନ୍ତୁ, ଶିବ ମନ୍ଦିର ପୂଜା ଦେଖେଇବି। ଆଉ ଏଇଟା ଶେଷ ପଞ୍ଚୁକ, ଶେଷ ମାନେ ଶେଷ ସୋମବାର, କାର୍ତ୍ତିକମାସ ଶେଷ ସୋମବାର। ବାହାରି ଗଲେଣି ମନ୍ଦିର ଯିବାକୁ। ଆଉ ଦେଖନ୍ତୁ, ଆମ ମୁର୍ଜା ପକେଇ ଦେଇଛି ଏଇଠି ଚଉରାରେ। ରହିଥା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ମମି ବେଲପତ୍ର ନେଇକି ଆସିଲେଣି, ମନ୍ଦିର ଯିବି ବୋଲି ବେଲପତ୍ର କଢ଼ ନେଇକି ଆଇଲେଣି। ଆଉ ଦେଖନ୍ତୁ, ଆମ ଚଉରା ପୂଜା ସରିଲାଣି। ଆଉ ଏଇ ମୁର୍ଜ ଦେଖନ୍ତୁ, ମୁଁ ପକେଇଛି, କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଏବେ ମନ୍ଦିର ପାଇଁ ବାହାରୁଛି, 6ଟା ବାଜିଲାଣି, ମନ୍ଦିର ପାଇଁ ବାହାରୁଛି। ଗାଁ ମନ୍ଦିର ଆମର 4:30 ରାତିରୁ ଆଳତି ହୁଏ। ତ ମୁଁ 5ଟା ଭୋରରୁ ଯାଇକି ପୂଜା କରିକି ଆସିଲିଣି। ମାଇଙ୍କର ମୋର ଯାଇକି ପୂଜା କରିକି ଆଇଲୁଣି। ଏବେ ଯାଉଛୁ ଶିବ ମନ୍ଦିର। ଚାଲନ୍ତୁ, ଦେଖାଉଛି ପୂଜା। ଏଇଟା ଆମ ଗାଁ ମନ୍ଦିର। ଆପଣମାନେ ତ ମୋ ବ୍ଲଗ୍ରେ ଦେଖିଥିବେ। ତ ଆମ ପୂଜାପୂଜି ସରିଲାଣି, ଆମେ ବାହାରିଲୁଣି ଯିବା ପାଇଁ। ମନ୍ଦିର ସାମ୍ନାରୁ ଦେଖାଉଛି, ଚାଲନ୍ତୁ। ଦେଖିଲେ କେତେ ସୁନ୍ଦର ଜାଗା ଆମ ଗାଁରେ। ଦେଖନ୍ତୁ, ଆମ ପୂଜାଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏବେ ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ଚାଲନ୍ତୁ, ସେପଟେ ଦେଖିବି କେତେ ଗଙ୍ଗଶିଉଳି ହେଇଛି, ସବୁ ତଳେ ଝଡ଼ିକି ପଡ଼ିଛି। ଚାଲନ୍ତୁ ଦେଖାଉଛି। ଦେଖିଲେ କି ସୁନ୍ଦର ଦେଖାଯାଉଛି, ପୁରା ଭର୍ତ୍ତି ହେଇଛି। ଏପଟେ ଗାଡ଼ିଆ, ଏଇଠି ଆମେ ଆସିବୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସାରେ ଏଇଠି ଆସିବୁ ଡଙ୍ଗା ଭସେଇବା। ଦେଖନ୍ତୁ, ପଦ୍ମ ହେଇଛି, କଇନା ପଦ୍ମ ସେଇଠି ହେଇଛି। ଏଇ ଦେଖନ୍ତୁ, ଏଇ ସେଇଟା କେଉଁ ଫୁଲ ଆପଣ କହିବେ, ପଦ୍ମ କି କଇଁ? ଚାଲନ୍ତୁ, ଏବେ ଘରକୁ ଯିବା। ମୁଁ ଆର ବର୍ଷ ଯେତେବେଳେ 16 ସୋମବାର କରୁଥିଲି, ଆସିଥିଲି, ଆପଣମାନେ ଦେଖାଇ। ଦେଖନ୍ତୁ କେତେ ଚାଷ ହେଇଛି, ଧାନ ବିଲ ଲାଗିଛି। ଦେଖନ୍ତୁ କେତେ ପୁରା ସେଇ ରାସ୍ତା ସେପଟ ଯାଏଁ ଆଖି ମାନେ ଏପଟ ପଟେ ବି ଦେଖନ୍ତୁ। ଆମେ ବାହାରିଲୁଣି ଯିବା ପାଇଁ, ମମି ଯାଉଛନ୍ତି ଆଗରେ ଆଗରେ।
ଚାଲନ୍ତୁ ଘରେ ଯିବା। ଭାବିଛି ଡାଲମା ଭାତ କରିବି, ଆଗ ପଣା କରିକି ଟିକେ ଖାଇଦେବି, ତାପରେ ଯାଇକି ଆଉ ରୋଷେଇବାସରେ ଲାଗିବି। ଚାଲନ୍ତୁ। ତ ସାଙ୍ଗମାନେ, ମନ୍ଦିରରୁ ଆସିକି ମୁଁ କିଛି ଭିଡ଼ିଓ କରିପାରିଲିନି, କାରଣ ମୁଁ ପୁରା ବ୍ୟସ୍ତ ଥିଲି। ଦେଖୁଛନ୍ତି, ମୁଁ ରୋଷେଇରେ ଆଜି କ'ଣ ହେଇଛି ଦେଖନ୍ତୁ। ତ ରୋଷେଇରେ ଦେଖନ୍ତୁ, ଆଜି ହେଇଛି ମୋ ଶାଗ ମୁଗ ଦେଇକି ଡାଲମା ହେଇଛି, ଶାଗ ଭଜା ବି ହେଇଛି ଆଉ ଖଟା ବି ହେଇଛି। ଖାଇକି ଦେଖିକି କେମିତିଆ ହେଇଛି କହିବି। କେମିତି ଲାଗୁଛି କହୁଛି। ସୋମବାର ତ କଲେ ଏମିତିରେ ବି ବହୁତ ଟେଷ୍ଟି ହୁଏ। ଆଜି ତ ବହୁତ ହି ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଶାଗ ଡାଲମା ବହୁତ ଟେଷ୍ଟି ହେଇଛି। ତାହେଲେ ମୁଁ ଖାଇସାରିକି ଆଉ ଏମାନେ ଦେଖନ୍ତୁ, ଆଙ୍କମାନଙ୍କୁ ଖୁଆଇ ଦେଇକି ଶୁଏଇକି ମୁଁ ଯାଇଥିଲି ଚଉରା ତିଆରି କରିବାକୁ। ଆମ ଚଉରା ପୁରା ବୋହିଗଲା ଆଉ ମୁଁ ବି ପୁରା ଓଦା ହେଇଗଲି। ତ ଖାଇଦିଏ, 3ଟା ବାଜିଲାଣି, ଖାଇଦିଏ ମୁଁ ଆଗ।